Hello aspirants, welcome once again to this amazing platform Odisha Aspirant. So ଆମେ previous class ରେ open dice start କରିଥିଲେ। ତା ପୂର୍ବରୁ ମୁଁ ଜଣେଇ ଦେବାକୁ ଚାହୁଁଛି କି ଆମେ ଯାହା ପଢି ସାରିଛେ କ୍ୟୁବ୍ ଆଣ୍ଡ ଡାଇସ୍ ଚାପ୍ଟରରେ, ମୁଁ କହିଥିଲି କି there are five cases of question to be come in exam. ତାମାନେ ପାଞ୍ଚଟା ଟାଇପ୍ର କୋଶ୍ଚିନ୍, ପାଞ୍ଚଟା କେସ୍ ବନୁଛି ଯାହାକି ଏକ୍ଜାମରେ ଆସେ, ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମ, ସେ UPSC ହଉ, SSC ହଉ, CDS ରେ ଯେତେବେଳେ SSB interview ଦବ ସେ ଏକ୍ଜାମ ହଉ, ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। କ'ଣ ନା case 1, one figure is given, case 2, two figure is given, case 3, more than two figure is given, case 4, open dice, case 5, language based question. ତ ଆମେ କେସ୍ 1, 2, 3 ପଢି ସାରିଛେ, 4 ବି ଆମେ ପ୍ରିଭିୟସ୍ କ୍ଲାସରେ ପଢି ଦେଇଥିଲେ। ତ କେସ୍ 5 କୁ ଆମେ ଏଇ ଚାପ୍ଟରରେ ଷ୍ଟାର୍ଟ କରିବା, ଆଜି ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା। ସୋ ନେକ୍ସଟ ଷ୍ଟାର୍ଟ କରୁଛି। ତ କିଛି କୋଶ୍ଚିନ୍ ମୁଁ ଦେଇଥିଲି ପ୍ରିଭିୟସ୍ କ୍ଲାସରେ, ସଲ୍ଭ ହେଇନଥିଲା, ବା ଟାଇପ୍ ୱାଇଜ କୋଶ୍ଚିନ୍ ଯୋଉ ସଲ୍ଭ କରାଉଛି ସେଟା ସଲ୍ଭ ହେଇନଥିଲା। ତ ଏଇ ଭିଡ଼ିଓରେ ସେଟା ସଲ୍ଭ କରିବା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ଯେ ତମକୁ ଗୋଟେ ମୁଁ ମେଥଡ ପଢେଇଥିଲି, ଜି ମେଥଡ। କ'ଣ ନା ଜି ମେଥଡ। ଜି ମେଥଡରେ କ'ଣ ଜାଣିଥିଲେ ଆମେ ନା ଜି ଟାଇପର ଡ୍ର କରିବା ଓପନ ଡାଇସ୍ ଫିଗରରେ। ତ ଫାଷ୍ଟ ଏଣ୍ଡରେ ଯୋଉଟା ଆସିବ ଆଉ ଲାଷ୍ଟ ଏଣ୍ଡରେ ଯୋଉଟା ଆସିବ ସେ ଇଚ୍ ଅଦର ଅପୋଜିଟ୍ ହେବେ। ଜି ମେଥଡ ଏଇଟା ପଢିଥିଲେ, କିନ୍ତୁ ଏଇଠି ଯୋଉ ମୁଁ ନୋଟ କରି ଲେଖିଦେଇଛି, two opposite face never touch the point or line of each other. କଣ କହିଲା ନା ଦିଟା opposite face never touch the point or line of each other. ସେଇଟାକୁ କେମିତି ବୁଝିବା ନା ଏଇ କୋଶ୍ଚିନ୍ ବୁଝିବା। ତା ଅରରେ ଆମେ କୋଉ ମେଥଡକୁ ୟୁଜ କରୁଛେ? G method. ଯେହେତୁ ଏଇଟା ବିଭିନ୍ନ ପ୍ରକାର ବହିରେ ଦେଇଛି, ତ ଏଟାକୁ ଡିସ୍କସନ କରିଦବା ଠିକ ହବ ମତେ ଲାଗିଲା, ତ ସେଥିପାଇଁ ମୁଁ ଏଟାକୁ ଡିସ୍କସନ କରୁଛି। Okay, so one minute please. Okay, so ଏଇ କ୍ୱେଶ୍ଚିନ୍ ରେ କଣ ଦେଲା ନା what will come opposite of 2, 2 ର ଅପୋଜିଟ ରେ କଣ ବୋଲି ପଚାରିଛି, କିନ୍ତୁ ତାମାନେ କଣ ୟାର ଅପୋଜିଟ ରେ କଣ ବୋଲି ପଚାରିଛି। ଆମେ ଅଲ୍ଟରନେଟ ମେଥଡ ଯଦି ୟୁଜ କରିବା, ଏଠି 3 ର ଅପୋଜିଟ ରେ କଣ ହବ ନା 4, 3 ର ଅପୋଜିଟ ରେ ହେଇଯିବ 4। ତା ମାନେ 2 ର ଅପୋଜିଟ ରେ କଣ ବୋଲି ପଚାରିଛି ଏଠି, କିନ୍ତୁ ଆମର ଡେଫିନେସନ କଣ କହିଲା ନା two opposite face never touch the point or line of each other. ତା ମାନେ ଦୁଇର ଅପୋଜିଟ ରେ ଯିଏ ରହିବ, ତା ମାନେ କଣ କହୁଛି, ଦୁଇର ଅପୋଜିଟ ରେ ଯିଏ ରହିବ ତା ଦେହକୁ ଲାଗିକି ରହିଥିବା ଲାଇନ ବା ପଏଣ୍ଟ କେବେ ବି ଟଚ୍ କରୁନଥିବ କିଏ, ଯିଏ ତା ଅପୋଜିଟ ରେ ଅଛି। ଯଦି ଆମେ ଏଠି ଦେଖିବା 3କୁ, 3ର ଲାଇନ ଏଠି 2 ସହିତ ଟଚ୍ କରୁଛି। ଯଦି 1କୁ ଦେଖିବା, 1ର ବି ଲାଇନ ଏଠି 2 ସହିତ ଟଚ୍ କରୁଛି। ଯଦି ଆମେ 4କୁ ଦେଖିବା, 4 ବି ଲାଇନ ଏଠି 2 ସହିତ ଟଚ୍ କରୁଛି। ଯଦି ଆମେ 5କୁ ଦେଖିବା, 5ର ଲାଇନ ଟଚ୍ କରୁଛି କି ନା, କିନ୍ତୁ 5ର ଏଠି ପଏଣ୍ଟଟା, ଏଠି ଯୋଉ ପଏଣ୍ଟ ଅଛି ସେଟା କଣ କରୁଛି ନା 2 ସହିତ ଟଚ୍ କରୁଛି। ତାହେଲେ କୋଉଠି ଲାଇନ ଆଉ ପଏଣ୍ଟ କୋଉଠି ଟଚ୍ କରୁନାହିଁ, ତାହେଲେ 6 ର, ତାମାନେ 2 ର ଅପୋଜିଟ ରେ କିଏ ରହିବ 6। ଯଦି ମୁଁ ତାକୁ ରିପ୍ରେଜେଣ୍ଟ କରିବାକୁ ଚାହିଁବି ଏମିତି, 3 ର ଅପୋଜିଟ ରେ କିଏ ରହିବ ନା 4, 1 ର ଅପୋଜିଟ ରେ କିଏ ରହିଯିବ 5। ଯେହେତୁ ଆମେ ଏଠି ଫାଇଣ୍ଡ କରିଦେଇଛେ କଣ ନା 2 ର ଅପୋଜିଟ ରେ 6। ଓକେ, 2 ର ଅପୋଜିଟ ରେ 6, ତ ହେନ୍ସ ଆନ୍ସର ହେଇଯିବ କଣ 6। ଓକେ, ଯଦି ଜି ମେଥଡରେ କରିଥାନ୍ତେ ଆରାମସେ, କିଛି ଏତେ ପାଲା ବି କରିବାର ଆବଶ୍ୟକ ନଥିଲା। ଯେହେତୁ ଯଦି ଜି ମେଥଡ ଏଠି ୟୁଜ କରିବା, 2 ର ଅପୋଜିଟ କିଏ ହବ, ଡାଇରେକ୍ଟ ଜି ମେଥଡ ୟୁଜ କଲେ ତ ଫାର୍ଷ୍ଟ ଏଣ୍ଡରେ କିଏ ରହିଲା 2, ତାମାନେ 2 ର ଅପୋଜିଟ କିଏ ରହିବ, ଯିଏ ଲାଷ୍ଟ ଏଣ୍ଡରେ ଥିବ, ଲାଷ୍ଟ ଏଣ୍ଡରେ କିଏ ରହିଲା 6। ତ ଡାଇରେକ୍ଟ ଆମେ ଏଠି କଣ ଆନ୍ସର କରିଥାନ୍ତେ 6। ତ ଏଇ ଗୋଟିକ ଥିଲା ଯୋଉଟା କି ମୁଁ ପ୍ରିଭିୟସ କ୍ଲାସରେ ଡିସ୍କସନ କରିନଥିଲି, ତାକୁ ଏଇ କ୍ଲାସରେ ଡିସ୍କସନ କରିଦେଲି। ଓକେ, ସୋ ନେକ୍ସଟ ଯିବା ଆଗକୁ, ଯୋଉ କାଲିର ବା ପ୍ରିଭିୟସ କ୍ଲାସର ରହିଯାଇଥିଲା କଣ ନା କୋଶ୍ଚିନ୍, ତାକୁ ଡିସ୍କସନ କରିବା। ତ ଏଇ କୋଶ୍ଚିନ୍ଟା ରହିଯାଇଥିଲା ପ୍ରିଭିୟସ କ୍ଲାସରେ, ଯେହେତୁ ମୁଁ ଟାଇପ୍ ୱାଇଜ୍ କୋଶ୍ଚିନ୍ ସଲ୍ଭ କରୁଛି, ଏଇ ଟାଇପ୍ର କୋଶ୍ଚିନ୍ ରହିଥିଲା ଯୋଉଟାକି ମୁଁ ଦେଇଥିଲି ତମେ ଘରେ ଟ୍ରାଏ କରିବା ପାଇଁ। I Hope ତମେ ଟ୍ରାଏ କରିଥିବ ଆଉ ସଲ୍ଭ ବି କରିଦେଇଥିବ, as you are very much talented. Okay, so ଯେଉଁମାନେ କରିଦେଇଛ ବଢ଼ିଆ। ଯେହେତୁ ଏ ଭିଡ଼ିଓଟି ପୁରା ବେସିକ୍ରୁ ରହୁଛି, ଯେଉଁ ପିଲା କିଛି ଜାଣିନାହିଁ ମଧ୍ୟ, ଯେଉଁ ପିଲା ନୂଆ ନୂଆ ଏଣ୍ଟ୍ରି କରୁଛି କମ୍ପିଟେଟିଭ୍ ଏକ୍ଜାମରେ, ସେ ବି ଏଟାକୁ ପୁରା କ୍ଲିଅରଲି ବୁଝିପାରିବ। ଓକେ, ସୋ ସଲ୍ଭ କରିବା କେମିତି ହବ କୋଶ୍ଚିନ୍ ବା ଆ ଭିତରୁ କୋଉ ଅପସନଟା କରେକ୍ଟ ହବ। ଏଇ ଫିଗରକୁ ଯଦି ଆମେ ଫୋଲ୍ଡ କରିବା, ତ ଯେହେତୁ ଅଲ୍ଟରନେଟ୍ ମେଥଡରେ ମୁଁ କ'ଣ କହିଥିଲି, ଯଦି ଜାଣିନାହ ପୂର୍ବ ଭିଡ଼ିଓ ଯାଇକି ଦେଖ ଅଲ୍ଟରନେଟ୍ ମେଥଡ, ଓକେ, ପାଇଯିବ। ସୋ ଡି ର ଅପୋଜିଟରେ କିଏ ହେଇଯିବ? ଇ। ଏ ର ଅପୋଜିଟରେ କିଏ ହେଇଯିବ? ସି। ଏ ର ଅପୋଜିଟରେ କିଏ ହେଇଯିବ? ସି। ଓକେ, ଏ ର ଅପୋଜିଟରେ କିଏ ହେଇଯିବ? ସି। ତାହେଲେ ବି ର ଅପୋଜିଟରେ କିଏ ହବ ନା ଏଇ ଯୋଉ ଚାରିଟା ଟ୍ରାଇଙ୍ଗଲ ରହିଲା ତାକୁ ନେଇକି ଯୋଉ ଫେସ୍ଟା ହବ ସେଇଟା କଣ ହେଇଯିବ ନା ବି ର ଅପୋଜିଟ। ତାମାନେ ଚାରିଟା ଯାକ ଟ୍ରାଇଙ୍ଗଲ ମିଶିଲେ ଗୋଟେ ଫେସ୍ ଫର୍ମେସନ କରିବେ, ଗୋଟେ ଫେସ୍ ଫର୍ମେସନ କରିବେ। ଓକେ, ସେ କ୍ୟୁବ ହଉ କିମ୍ବା ଡାଇସ୍ ହଉ, ତ ଫେସ୍ଟା କେମିତି ଫର୍ମେସନ କରିବେ? ତ ଏଇଠି ମୁଁ ଦେଖଉଛି, ଫେସ୍ଟା ଏଇ ଟାଇପର ଫର୍ମେସନ କରିବେ। ଓକେ, ଚାରିଟା ଟ୍ରାଇଙ୍ଗଲ ମିଶିବେ, ଚାରିଟା ଟ୍ରାଇଙ୍ଗଲ ତାମାନେ ପୁରା ଏଇ ଟାଇପର ଫେସ୍ ଫର୍ମେସନ କରିବେ। ଓକେ, ଆଉ ଗୋଟେ ଜିନିଷ କହିଦଉଛି ଯେ ୱାନ୍ ଅପୋଜିଟରେ ଅଲୱେଜ କିଏ ରହିବ? 3। ଆଉ ଟୁ ର ଅପୋଜିଟରେ ଅଲୱେଜ କିଏ ରହିବ? ଟୁ ର ଅପୋଜିଟରେ କିଏ ରହିବ ଅଲୱେଜ ନା 4। ଓକେ, 4 କିଏ ରହିବ? ଟୁ ର ଅପୋଜିଟରେ 4 ରହିବ। ଆଉ ଯଦି ଆମେ ଏକୁ କ୍ଲକ୍ ୱାଇଜ ବୁଲେଇବା, ଓକେ, ଏକୁ ଯଦି ଆମେ କ୍ଲକ୍ ୱାଇଜ ବୁଲେଇବା 1 2 3 4 କରିକି, ତାହେଲେ ଇଏ ଯେତେବେଳେ ଫେସ୍ ଫର୍ମେସନ କରିବ କେମିତି ଫର୍ମେସନ କରିବ ନା anti clockwise face formation କରିବ। ଯେହେତୁ ଆମେ ୟାକୁ କ'ଣ କରୁଛେ ନା ବ୍ୟାକ୍ ସାଇଡ୍ କୁ ଫୋଲ୍ଡ କରୁଛେ। ଯଦି ଜାଣିପାରୁନ ଆଜି ଗୋଟେ କାଗଜ ଆଣ, କାଗଜ କାଟ, କାଟି ସାରିଲା ପରେ ବ୍ୟାକ୍ ସାଇଡ୍ କୁ ଫୋଲ୍ଡ କର, ଦେଖ ସେଇଟା କୋଉ ଟାଇପର କ୍ୟୁବ୍ ଫର୍ମେସନ କରୁଛି ବା ଡାଇସ୍ ଫର୍ମେସନ କରୁଛି। ତାପରେ ଆଣିକି ଏ ଅପସନ ସହିତ ମ୍ୟାଚ୍ କର, ଦେଖ କୋଉ ଅପସନଟା ଏ ଭିତରୁ ସାଟିସ୍ଫାଇ କରୁଛି। ଓକେ, ସୋ ସଲ୍ଭ କରିବା କେମିତି ହବ ନା ଆଣ୍ଟି କ୍ଲକ୍ ୱାଇଜ ହବ। ଏଇଟା କ୍ଲକ୍ ୱାଇଜ ଅଛି, ତ ଏଇଟା କେମିତି ହବ ନା ଆଣ୍ଟି କ୍ଲକ୍ ୱାଇଜ ହବ। କେମିତି ନା ସପୋଜ ଏଠି ଯଦି 1 ରହିଲା, ଏଠି ରହିବ 2, ଏଠି ରହିବ 3, ଏଠି ରହିବ 4। ଆଉ ଅଲୱେଜ ମନେ ରଖ 1 ର ଅପୋଜିଟରେ କିଏ ରହିବ? 3। ଯେତେବେଳେ ଏଇ ଟାଇପର ଫିଗର ଫର୍ମେସନ କରୁଥିବା 1 ର କୋଉ ଟାଇପର ନା ଏଇ ଟାଇପର ଯେତେବେଳେ ଆମେ ଫିଗର ଫର୍ମେସନ କରୁଥିବା ତାହେଲେ 1 ର ଅପୋଜିଟରେ ରହିବ 3, ଆଉ 2 ର ଅପୋଜିଟରେ ରହିବ କିଏ? 4। 2 ର ଅପୋଜିଟରେ ରହିବ 4। କେବଳ ଏଇଟା କେବଳ ଏଇ ଫେସ୍ ପାଇଁକା। ଓକେ, ସୋ ଏଇଟା କେବଳ ଏଇ ଫେସ୍ ପାଇଁ, ଏଇ କଣ୍ଡିସନଟା କେବଳ ଏଇ ଫେସ୍ ପାଇଁ, କୋଉ ନା ଟ୍ରାଇଙ୍ଗଲ ଟାଇପର। ଓକେ, ସୋ 1 2 3 4 କା ଅପୋଜିଟରେ ଇଏ ରହିବ ନା ବି ର ଅପୋଜିଟରେ। ବି ର ଅପୋଜିଟରେ କିଏ ରହିଲା ନା ଏଇ ଫିଗରଟା ରହିବ। ତାମାନେ ଡି ର ଅପୋଜିଟରେ କିଏ ରହୁଥିଲା? ଇ। ଲେଖିଦଉଛି, ଏଟାକୁ ମାଇଣ୍ଡରେ କରିବାର ଅଛି, ଏକ୍ଜାମରେ ଯେତେବେଳେ କରୁଥିବ ଏଟାକୁ ମାଇଣ୍ଡରେ କରିବ। ଡି ର ଅପୋଜିଟରେ କିଏ ରହିବ? ଇ। ଓକେ, କିନ୍ତୁ ଏ ର ଅପୋଜିଟରେ କିଏ ରହିବ? ସି। ଏ ର ଅପୋଜିଟରେ କିଏ ରହିବ? ସି। ତାପରେ ଅପସନରେ ପକେଇବା, ଦେଖିବା କଣ ହଉଛି। ଯଦି ଏଇ ଟାଇପର ଫିଗରକୁ, ଏଇ ଟାଇପର ଯଦି ଫିଗରକୁ ଆଉ ଗୋଟେ ଟାଇପର ଯଦି ରିପ୍ରେଜେଣ୍ଟ କରିବାକୁ ଚାହିଁବ କେମିତି ବି କରିପାରିବ ତାକୁ। ଏଇ ଟାଇପର କେମିତି କରିପାରିବ ଦେଖେଇ ଦଉଛି ବି ମୁଁ। ସବୁବେଳେ କ'ଣ ନା ଆଣ୍ଟି କ୍ଲକ୍ ୱାଇଜ ରହିବ, anti clockwise. Okay, suppose 1ଟା ଏଠି ରହିଲା, 1, ଓକେ, 1 2 3 4, ଏଟା କେମିତି ହେଲା ନା ଆଣ୍ଟି କ୍ଲକ୍ ୱାଇଜ। ସବୁବେଳେ କ'ଣ ରହିବ? Anti clockwise. Okay, anti clockwise. ଇଏ ବି ସେମିତି ଅଛି ଆଣ୍ଟି କ୍ଲକ୍ ୱାଇଜ। ତ ଅପସନ ଦେଖିବା କୋଉଟା ମ୍ୟାଚ୍ କରୁଛି ନା ନାହିଁ। ଇ ଡି, ଏଠି ଯଦି ଆମେ ଏଇ ଫିଗରକୁ ଭଲ କି ଦେଖିବା, ଏଠି କ'ଣ ଅଛି ଏଇଟା ନା କ୍ଲକ୍ ୱାଇଜ ଅଛି, ତ ଏଇଟା ଆନ୍ସର ହବ ନାହିଁ। ଯଦି ଅପସନ ବି କୁ ଦେଖିବା, ଅପସନ ବି ବି ସେଇ କ୍ଲକ୍ ୱାଇଜ ଅଛି, ତ ଏଇଟା ଆନ୍ସର ହବ ନାହିଁ। ଯଦି ଅପସନ ସି କୁ ଦେଖିବା, ଏଠି ଏ ଆଉ ସି ଟୁଗେଦର ରହିପାରିବେ ନାହିଁ, କାରଣ two opposite face never seen together. Okay, ତ ଅପସନ୍ ଡି ହିଁ ଆମର କରେକ୍ଟ ଆନ୍ସର, ଅପସନ୍ ଡି ହିଁ କରେକ୍ଟ ଆନ୍ସର ହବ। ତ ଏତେ ସ୍ଲୋ କେବେ କରିବାର ନାହିଁ, ସବୁବେଳେ ମାଇଣ୍ଡରେ, ନିଜ ମାଇଣ୍ଡରେ ଯେତେବେଳେ କରିବ ମିନିମମ୍ 5 ଟୁ 10 ସେକେଣ୍ଡ ଲାଗିବ, minimum 5 to 10 second. Okay, so next ଯିବା। ନେକ୍ସଟ ସେଇ ଟାଇପ୍ର କୋଶ୍ଚିନ୍ ଟିକେ ଅପସନରେ ଚେଞ୍ଜେସ୍ ଦେଲା। ମୁଁ ଯାହା ଏକ୍ସପ୍ଲେନ୍ କରିଥିଲି ସେଟା ଆଉ ଥରେ ଟିକେ ଯଦି ତମେ ଚାହୁଁଛ, ଯଦି ତମ ପାଇଁ ମେନସନ୍ ବି କରିଦଉଛି। ଏଇ ଯୋଉ ଚାରିଟା ଯାକ ଟ୍ରାଇଙ୍ଗଲ ଯେତେବେଳେ ମିଶିବ କୋଉ ଟାଇପ୍ର ଫିଗର ଫର୍ମେସନ କରିବ? ଏଇ ଟାଇପ୍ର ଫିଗର ଫର୍ମେସନ କରିବ। ଓକେ, ତ କେମିତି ଯିବ? Anti clockwise, 1, 2, 3, 4, ଯୋଉଟା କି କାହାର ଅପୋଜିଟରେ ରହିବ ନା ବି ର ଅପୋଜିଟରେ ରହିବ। ଓକେ, କାହାର ନା ବି ର ଅପୋଜିଟରେ ରହିବ। ଆଉ ଡି ର ଅପୋଜିଟରେ କିଏ ରହିବ? ଇ ରହିବ। ଆଉ ଏ ର ଅପୋଜିଟରେ କିଏ ରହିବ? ସି ରହିବ, ଯୋଉଟା କି ଆମେ ପ୍ରିଭିୟସ କ୍ୱେଶ୍ଚିନରେ ସଲ୍ଭ କଲେ। ଓକେ, ସୋ ଏ ର ଅପୋଜିଟରେ ଡି ହଁ ମେ ବି ରହି ନାହିଁ, ତ ଏଇଟା ମେ ବି ହେଇପାରେ। କିନ୍ତୁ ଏଠି କଣ ହେଇଛି ନା 1, 2, 3, 4 ଏଠି କ୍ଲକ୍ ୱାଇଜ ଅଛି, ଦେଖାଯାଉଛି 1, 2, 3, 4 ଏଠି କ୍ଲକ୍ ୱାଇଜ ଅଛି। ସୋ ଅପସନ ଏ ଇନକରେକ୍ଟ ହବ। ଏଇ ଫିଗର ବି ରେ ଯଦି ଅପସନ ବି କୁ ଦେଖିବା, ଏଠି ବି ସେଇ କ୍ଲକ୍ ୱାଇଜ ଅଛି, ହବ ନାହିଁ। ଯଦି ଏଠି ଦେଖିବା ଅପସନ ସି କୁ, ଅପସନ ସି ହଁ ଏଠି କଣ ଅଛି ନା 1 ର ଅପୋଜିଟ ରେ କିଏ ରହିବା କଥା? ଏଠି 1 ର ଅପୋଜିଟ ରେ କିଏ ରହିବା କଥା ନା 3 ରହିବା କଥା, ଏଠି 3 ନାହିଁ, ତ ସେଥିପାଇଁ ଅପସନ ସି ବି ଭୁଲ। ତାହେଲେ ଏଠି ଦେଖିବା 1, 2, 3, 4 ଆଣ୍ଟି କ୍ଲକ୍ ୱାଇଜ ଅଛି, ହଁ ଆଣ୍ଟି କ୍ଲକ୍ ୱାଇଜ ଅଛି, ତ ଆନ୍ସର କୋଉଟା ହେଇଯିବ? Option D. Okay, ଏଇ ଟାଇପର କ୍ୱେଶ୍ଚିନ୍ ହିଁ ଆସିବ ଏକ୍ସାମରେ। ମୁଁ ଯେତେକ କ୍ୱେଶ୍ଚିନ୍ କରେଇଛି ତା ଭିତରୁ ବାହାରୁ କିଛି ବି କ୍ୱେଶ୍ଚିନ୍ ଆସିବନି, ଯଦି ଆସିଲା ସେଟା ଏକ୍ସେପସନାଲ। ଓକେ, ଏବେ ଏଗେନ୍ ଟ୍ରାଏ କର ଟିକେ ସଲ୍ଭ କରିବା ପାଇଁ ସେଇ ଟାଇପର, କିନ୍ତୁ ଏଠି କେମିତି ଫିଗର ଫର୍ମେସନ ହବ ବା କେମିତି ଫେସ୍ ଫର୍ମେସନ କରିବ ସେ, ଏମିତି କରିବ ନାହିଁ, ଏମିତି ଫେସ୍ କରିବ ନାହିଁ। ଓକେ, କେମିତି ଏଇ ଟାଇପର ଫେସ୍ କେବେ କରିବନି, ଏଇ ଟାଇପର ଫେସ୍ କରିବନି। କୋଉ ଟାଇପର ତାହେଲେ ଫେସ୍ କରିବ ସିଏ ନା ଏଇ ଟାଇପର ରେକ୍ଟାଙ୍ଗୁଲାର ଟାଇପର ୟା ଫିର ଯୋଉ ଆମର କହୁଛେ କଣ ସ୍କୋୟାର ଟାଇପର ଫେସ୍ ଫର୍ମେସନ କରିବ। ଓକେ, ସୋ ଯଦି ଆମେ ନମ୍ବରିଂ କରିବା କେମିତି ହବ ନା ଆଣ୍ଟି କ୍ଲକ୍ ୱାଇଜ। ଆଣ୍ଟି କ୍ଲକ୍ ୱାଇଜ କେମିତି? ସପୋଜ ଏଠି 1 ରହିଲା, ଏଠି ରହିବ 2, ଏଠି ରହିବ 3, ଏଠି ରହିବ 4। ଓକେ, ଏଇଟା କାହା ଅପୋଜିଟରେ ରହିବ? ଏଇଟା ବି ର ଅପୋଜିଟରେ ରହିବ। ଯଦି ଆମେ ଡି କୁ ଦେଖିବା, ଡି ର ଅପୋଜିଟରେ କିଏ ରହିବ? ସେମ୍ ଫିଗର, ଡି ର ଅପୋଜିଟରେ କିଏ ରହିବ? ଇ। କେବଳ ଟ୍ରାଇଙ୍ଗଲ ଜାଗାରେ ଏଠି ଆମ ସ୍କୋୟାର ଦେଇଦେଇଛି। ଆକୁ ଯିବ ଏଇ ଟାଇପର କାଗଜ କାଟିକି ଘରେ ଟ୍ରାଏ କର, ଦେଖିବ ଏଇ ଟାଇପର କ୍ୟୁବ କେମିତି ଫର୍ମେସନ ହଉଛି ବା କେମିତି ଡାଇସ୍ ଫର୍ମେସନ ହଉଛି। ଏ ର ଅପୋଜିଟରେ କିଏ ରହିବ? ସି। ଏ ର ଅପୋଜିଟରେ ରହିବ ସି, ଡି ର ଅପୋଜିଟରେ ରହିବ ଇ, ଆଉ ବି ର ଅପୋଜିଟରେ ରହିଗଲା କିଏ? ବି। ବି ର ଅପୋଜିଟରେ କିଏ ରହିବ? ଏଇ ଫିଗରଟା ରହିବ, ଯେହେତୁ ଆମେ ଫୋଲ୍ଡ କଲେ ଏଇ ଫିଗରଟା ହିଁ ପାଇବା। ତ ଅପସନକୁ ଦେଖିବା କୋଉଟା ଆମର ଆନ୍ସର ହଉଛି। 1, 2, 3, 4। ଯଦି ଆମେ ବି କୁ ଦେଖିବା, ବି ର ଅପୋଜିଟରେ ଅଛି କଣ? 1, 2, 3, 4, ଆଣ୍ଟି କ୍ଲକ୍ ୱାଇଜ ଅଛି, ହଁ ଆଣ୍ଟି କ୍ଲକ୍ ୱାଇଜ। ଏଠି ବି କଣ ଆଣ୍ଟି କ୍ଲକ୍ ୱାଇଜ ଅଛି। ତ ଏଇଟାକୁ ଡାଇରେକ୍ଟ ଦେଖିକି କହିପାରିବେନି ଯେ ଭୁଲ କି ଠିକ ବୋଲି। ତ ଏଠି ଯଦି ଦେଖିବା ବି ଆଉ ଏଇ ଫିଗରଟାକୁ, ଏଇ ଦିଟା ଫିଗରକୁ ଦେଖିବା, ଏଇ ଦିଟା ଫିଗର କେବେ ବି ଏକାଠି ରହିପାରିବେ ନାହିଁ, କାରଣ ଏ ଦିଟା କଣ ପରସ୍ପରର ଅପୋଜିଟ, ଅପୋଜିଟ ଇଚ୍ ଅଦର, ତ ନେଭର ସିନ୍ ଟୁଗେଦର। ସେଇ ଫର୍ମୁଲା ଯଦି ପଡିବ ତାହେଲେ ଏ ହବ ନାହିଁ। ତ ବି କୁ ଅପସନ ବି ଦେଖିବା, ଅପସନ ବି ରେ କଣ ଅଛି? 1, 2, 3, 4। ଓକେ, ଆଣ୍ଟି କ୍ଲକୱାଇଜ ଅଛି, ବଟ୍ ଡି ଆଉ ଇ, ଡି ଆଉ ଇ ନେଭର ସିନ୍ ଟୁଗେଦର, ତ ଅପସନ ବି ବି କଣ୍ଟ୍ରାଡିକ୍ଟ କରିଗଲା। ଯଦି ଆମେ ବି ଡି ସି ଦେଖିବା, ଅପସନ ସି ଦେଖିବା, B D C, B D C ସେଟା ହେଇପାରେ, ଠିକ ହେଇପାରେ ମତେ ଲାଗୁଛି। ଡି ଟାକୁ ଯଦି ଦେଖିବା, ଅପସନ ଡି କୁ, ଏ ବି ସି, ଏ ଆଉ ସି ନେଭର ସିନ୍ ଟୁଗେଦର, ଏ ଆଉ ସି ନେଭର ସିନ୍ ଟୁଗେଦର, ତ ଅପସନ ସି ହିଁ ଆମର କଣ ହେଇଯିବ? କରେକ୍ଟ।
ଏଗୁଡ଼ାକ ସବୁ ଖାତାରେ ନୋଟ୍ କର। ନୋଟ୍ କଲେ ହିଁ ଆଗକୁ ରିଭିଜନ ମାରିବ। ଏଗେନ୍ ଗୋଟେ କୋଶ୍ଚିନ୍ ଆସିବ ଯେତେବେଳେ, ତାକୁ ସଲ୍ଭ କରିବାକୁ ତମକୁ ସହଜ ହେବ। Note is very very important and revision also. ଯଦି ନୋଟ୍ କରିଥିବ, ରିଭିଜନ ମାରିବନି, କୌଣସି ଫାଇଦା ହବ ନାହିଁ। ଓକେ, ତମେ ବହୁତ ବହୁତ ପିଲାଙ୍କ ସହିତ କମ୍ପିଟ୍ କରୁଛ, କମ୍ପିଟିସନ ବି ବଢିଗଲାଣି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Select the correct option of the following. Select the correct option of the following. ଏଟା ବି ସେଇ ଟାଇପର ଫିଗର ହବ, same figure, same figure, same situation ବି। ଡି ର ଅପୋଜିଟ ରେ ବି ଇ ହବ, ଏ ର ଅପୋଜିଟ ରେ ସି ହବ, ବି ର ଅପୋଜିଟ ରେ ବି ଏଇଗୁଡ଼ିକ ହବ। ଓକେ, ସୋ ଯଦି ଏଟାକୁ ଦେଖିବା, ଅପସନ 1, 2, 3, 4, ଏଠି ଆଣ୍ଟି କ୍ଲକ୍ ୱାଇଜ ଅଛି। ଓକେ, 1, 2, 3, 4 anti clockwise ଅଛି। 1, 2, 3, 4 anti clockwise ଅଛି, ବଟ୍ ବି ଏ, ବି ଏ, କିନ୍ତୁ ଏଠି ବି, ଏଠି ଦିଟା ଯାକ ତ ଏକାଠି ରହିପାରିବନି ନା, କ୍ୟାନସଲ ହେଲା। ତ ଏମିତି ତ ଫିଗର ହିଁ ଫର୍ମେସନ ହବନି, ଯେମିତିକି ମୁଁ ଏଇଠିକିନା ମେନସନ କରିଦେଇଛି, ଏଇଠିକିନା ଯେମିତି ମୁଁ ଦେଖେଇଛି, ଏମିତି ଫିଗର କେବେ ବି ଫର୍ମେସନ ହବନି। ଟ୍ରାଇଙ୍ଗଲ ଥିଲେ ଏମିତି ଫିଗର ଫର୍ମେସନ ହେଇଥାନ୍ତା। ଓକେ, ତ ଏ ଅପସନ ସି ବି ସେଇ ହବ ନାହିଁ, ଅପସନ ଡି ହିଁ ଆମର କରେକ୍ଟ। ଦେଖିବା ଆଣ୍ଟି କ୍ଲକ୍ ୱାଇଜ ଅଛି କି? ହଁ, ଆଣ୍ଟି କ୍ଲକ୍ ୱାଇଜ ହିଁ ଅଛି। ଏ ଇ କଣ ଅପୋଜିଟ ପରସ୍ପର ନା? ତାହେଲେ ଅପସନ ଡି ହିଁ ଆମର କରେକ୍ଟ। ଏଟାକୁ କୁହନ୍ତି ଅପସନ ଏଲିମିନେସନ ଟ୍ରିକ୍। ପ୍ରିଭିୟସ କ୍ଲାସରେ ମୁଁ କହିଥିଲି, ବୁଝିଥିବ। ଓକେ, ଏଇ ଟାଇପର କ୍ୱେଶ୍ଚିନ୍ ଦେଲା, କେମିତି ସଲ୍ଭ କରିବ କୁହ? ଟ୍ରାଏ କର ସଲ୍ଭ କରିବା ପାଇଁ ଟିକେ। ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ଆଗକୁ ଆହୁରି ଅଛି ମଧ୍ୟ, ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍ ଅଛି, ବହୁତ ମଜା ଲାଗିବ। ଯଦି ଏଟାକୁ ମୁଁ କେମିତି ସଲ୍ଭ କରିବି ନା ରୋଟେସନ ମେଥଡ ୟୁଜ କରିବି। କଣ ନା ରୋଟେସନ ମେଥଡ। ରୋଟେସନ କେତେ ପ୍ରକାର? Anti clockwise and clockwise. Anti clockwise, clockwise ବୁଝେଇ ଦେଇଥିଲି। ଘଣ୍ଟା କଣ୍ଟାରେ କ୍ଲକ୍ ୱାଇଜ, ଘଣ୍ଟା କଣ୍ଟାର ବିପରୀତରେ ଆଣ୍ଟି କ୍ଲକ୍ ୱାଇଜ। ଓକେ, ସବୁ ପିଲା ଜାଣନ୍ତିନି, ଯୋଉମାନେ ନୂଆ ନୂଆ ଏଣ୍ଟ୍ରି କରୁଥିବେ ସବୁ ପିଲା ଜାଣନ୍ତି ନାହିଁ। ଓକେ, ଯୋଉମାନେ ଏଣ୍ଟ୍ରି କରିଦେଇଛ ବହୁତ ବଢିଆ, ତମେ ବହୁତ ବଢିଆ ଫର୍ମରେ ଅଛ, ବହୁତ ବଢିଆ ଜାଣିଛ ତମେ। ତ ଯଦି ଆମେ ଷ୍ଟାର ଆଉ କ୍ରସ୍ ଆଉ ଏରୋକୁ ଯିବା, ଷ୍ଟାର କୋଉଟା ନା ଷ୍ଟାର କ୍ରସ୍ ଆଉ ଏରୋ, ଷ୍ଟାର କ୍ରସ୍ ଏରୋକୁ ଯିବା, ତାହେଲେ କେମିତି ଏଇଟା ରୋଟେସନ କରୁଛି? କ୍ଲକ୍ ୱାଇଜ ରୋଟେସନ କରୁଛି। କଣ ନା କ୍ଲକ୍ ୱାଇଜ ରୋଟେସନ କରୁଛି। ଦେଖିବା ଅପସନ ଏ କୁ। ଅପସନ ଏ କଣ ନା ଷ୍ଟାର କ୍ରସ୍ ଏରୋ, ତାପରେ କଣ ଆସୁଛି? ଟ୍ରାଇଙ୍ଗଲ। ହଁ, ଟ୍ରାଇଙ୍ଗଲ ଆଉଛି। ଏଇଟା ବି ସେମିତି, ହଁ, ତାପରେ ଟ୍ରାଇଙ୍ଗଲ ଆଉଛି କି ଏରୋ ପରେ? ହଁ, ଏରୋ ପରେ ଟ୍ରାଇଙ୍ଗଲ ଆସୁଛି। ତ ଅପସନ ଏ କରେକ୍ଟ ହବ। ଅପସନ ବି କୁ ଯଦି ଦେଖିବା, ଏଠି କଣ ଅଛି? Dot dot, okay, star arrow, ତାପରେ କଣ ଅଛି? ଟ୍ରାଇଙ୍ଗଲ। ଦେଖିବା ଫିଗରରେ ଡଟ୍ ଡଟ୍ ଅଛି, ଡଟ୍, ଓକେ, ଷ୍ଟାର ଅଛି, ତାପରେ ହଁ ଅଛି, ତାପରେ ଅଛି କଣ? ଏରୋ ଅଛି, ତାପରେ କଣ ଅଛି? ଟ୍ରାଇଙ୍ଗଲ, ହଁ ଅଛି। କେମିତି ରୋଟେସନ କରୁଛି? କ୍ଲକ୍ ୱାଇଜ। ହଁ, କ୍ଲକ୍, ଏଠି କଣ କରୁଛି ନା କ୍ଲକ୍ ୱାଇଜ ରୋଟେସନ କରୁଛି। ଆଚ୍ଛା, ତାହେଲେ କଣ ହେଇଯିବ? କରେକ୍ଟ। ଯଦି ଏଠି ଆମେ ଦେଖିବା ଷ୍ଟାର ବା ଡଟ୍, ଡଟ୍ ଟୁ ଷ୍ଟାର୍ଟ କରିବା, ଡଟ୍ ଷ୍ଟାର ଏରୋ, ଏଠି କଣ ହେଇଯାଉଛି? ଆଣ୍ଟି କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ। ଏଠି ତ ବର୍ତ୍ତମାନ ଆମେ ଦେଖିଲେ କ୍ଲକ୍ ୱାଇଜ ସାଟିସ୍ଫାଇ କରୁଛି, ଆଣ୍ଟି କ୍ଲକ୍ ୱାଇଜ କେମିତି ସାଟିସ୍ଫାଇ କରିବ? ତ ସି ହବ ନାହିଁ। ଅପସନ ଡି କୁ ଦେଖିବା, ଫିଗର ଡି, ଅପସନ କହିବାନି, ଫିଗର କହିବା, ଯେହେତୁ ଅପସନ ଏଠି ଅଛି, ଏତକ ହେଲା ଅପସନ। ଓକେ, ୟା ଭିତରୁ ଗୋଟେ କରେକ୍ଟ ହବ। ତ ଏଠି କଣ? ଏଠି ବି ସେମିତି ଆଣ୍ଟି କ୍ଲକ୍ ୱାଇଜ ହେଇଯାଉଛି, star cross arrow triangle, anti clockwise ହେଇଯାଉଛି। ତ ଯେହେତୁ କ୍ଲକ୍ ୱାଇଜ ରେ ଏଠି ସାଟିସ୍ଫାଇ କରୁଥିଲା, ଆଣ୍ଟି କ୍ଲକ୍ ୱାଇଜ କେମିତି ସାଟିସ୍ଫାଇ କରିବ? ତାହେଲେ ଅପସନ କଣ ହେଇଯିବ? Both A and B are correct. Both A and B are correct. ବୁଝିହେଲା? ରୋଟେସନ ମେଥଡ, ଏଇଟା ରୋଟେସନ ମେଥଡ ବୁଝିଥିବ, ପ୍ରିଭିୟସ କ୍ଲାସରେ ଯିଏ ଦେଖିଥିବ ସେ ବୁଝିଥିବ। ଓକେ, ସୋ ସବୁ ଯାକ କ୍ଲାସ ଇଣ୍ଟର ରିଲେଟେଡ, ତମେ ଗୋଟିଏ କ୍ଲାସରୁ କିଛି ବି ବୁଝିପାରିବ ନାହିଁ। ତ ପ୍ରିଭିୟସ କ୍ଲାସ ଆଗ ଦେଖ, ତାପରେ ଏ କ୍ଲାସକୁ ଦେଖିଲେ ଭଲ ହବ। ଯୋଉମାନେ ଡାଇରେକ୍ଟ ଦେଖୁଛ, ଯୋଉମାନେ ସିରିଜ ୱାଇଜ ଦେଖୁଛ, କ୍ଲାସ 1, 2, 3, 4, ତାଙ୍କ ପାଇଁ ବହୁତ ବେନିଫିଟ ରହିବ। ଓକେ, ଆଉ ନୋଟ୍ସ ବନାଅ, ବାରମ୍ବାର କହୁଛି, ନୋଟ୍ସ ବନାଅ।
ଆଉ ରିଭିଜନ ମାର, ଗୁଡ୍ ହ୍ୟାଣ୍ଡ ରାଇଟିଂରେ କରିବ। ଓକେ, ନେକ୍ସଟ ଯିବା। ଓକେ, ସୋ ସେଇ ଟାଇପର ରୋଟେସନ କରିବା। ରୋଟେସନ କରିବା କେମିତି ଫିଗର ଫର୍ମେସନ କରିବ ଇଏ ନା ଏଇ ଟାଇପର ଫିଗର ଫର୍ମେସନ କରିବ। କୋଉ ଟାଇପର ନା ଏଇ ଟାଇପ। ମୁଁ କରିଦଉଛି, ଆଗ ଫିଗର କରିଦଉଛି। ଏଇ ଟାଇପର ଫିଗର ସେ ଫର୍ମେସନ କରିବ। ଓକେ, ସୋ ଯେତେବେଳେ ଏଇଟା ଫିଗର ଫର୍ମେସନ କରିବ, କେମିତି ଫର୍ମେସନ କରିବ ଟିକେ ମତେ ହାଇଲାଇଟ କରିବାକୁ ଦିଅ ହାଇଲାଇଟରରେ। ତ ଯଦି ଏଇଗୁଡ଼ିକ ଦେଖିବା, ଏଇଟାକୁ ଦେଖିବା, ତାହେଲେ ଏଇଟା ହେଲା ସେ ଫିଗର। ଓକେ, ମୁଁ ରେଡରେ କରୁଛି, ଏଟା ବ୍ଲାକରେ ଦେଖେଇଛି। ଫିଲ୍ ହେଇକି ଅଛି, ଯୋଉଟା ଫିଲ୍ ହେଇକି ଥିବା ଫିଗର, ବ୍ଲାଙ୍କ ନୁହଁ, ଫିଲ୍ ହେଇକି ଥିବା ଫିଗର। ତାପରେ କଣ ନା ଆଣ୍ଟି କ୍ଲକ୍ ୱାଇଜ ଯିବ, ତାପରେ ବି ସେଇ କଣ ଅଛି, ଫିଲ୍ ହେଇଥିବା ଫିଗର। ଆଣ୍ଟି କ୍ଲକ୍ ୱାଇଜ ଗଲେ ତାହେଲେ ଫିଗରଟା କୋଉଠି ରହିବ? ଏଠି ରହିବ। ଓକେ, ତ ଫିଗର ଦିଟା ମିଶିଗଲା ପରେ କିଛି ଏଇ ଟାଇପର ଦେଖାଯିବ। ଓକେ, ଆଉ ଦିଟା ଯାକ ତାର ବ୍ଲାଙ୍କ ରହିବେ। ଓକେ, ଦିଟା ଯାକ ତାର କଣ ରହିବେ? ବ୍ଲାଙ୍କ। ବ୍ଲାଙ୍କ ଏଠି ରହିଛି, ତା ଅପୋଜିଟ ଦିଟାକ ବ୍ଲାଙ୍କ ରହିବେ। ଅପୋଜିଟ ଦିଟାକ ବ୍ଲାଙ୍କ ଅଛନ୍ତି, ୟାର ଅପୋଜିଟରେ ସେଇଟା ବ୍ଲାଙ୍କ, ୟାର ଅପୋଜିଟରେ ସେଇଟା ବି ବ୍ଲାଙ୍କ। ତାହେଲେ ଫିଗର କେମିତି ଫର୍ମେସନ ହବ? ଏମିତି ହବ। ଆଉ କେତେଟା ହବ? ଗୋଟିଏ ହିଁ ହବ। ତାହେଲେ ଏ ଯୋଉ ଫିଗର ଏ ଦେଇଛି, ଫିଗର ଏ ତ କେବେ ହବ ନାହିଁ। ଯଦି ଗୋଟେ ଦେଇଥାନ୍ତା ଏଠି ଠିକ ହେଇଥାନ୍ତା, ତ ଯେହେତୁ ଏଠି ଆଉ ଗୋଟେ ଦେଇଦେଇଛି ସେଥିପାଇଁ ଏଇଟା ହବ ନାହିଁ। ଓକେ, ଏଇଟା ହବ ନାହିଁ। ଅପସନ ବି ଦେଖିବା। ଅପସନ ବି, ହଁ ଅପସନ ବି ହେଇପାରେ। ଓକେ, ଅପସନ ବି ହେଇପାରେ। ଅପସନ ସି ତିନିଟା ଅଛି କଣ ବ୍ଲାଙ୍କ, ତାହେଲେ ତିନିଟା ବି ହେଇପାରେ। ଏଇଟା ଅପସନ ସି ବି ହେଇପାରେ। ଅପସନ ଡି ତ କେବେ ହବ ହିଁ ନାହିଁ, କାରଣ ଯେହେତୁ ଏଇଟା ହାଫ ଯୋଉ ଟ୍ରାଇଙ୍ଗଲ ଅଛି, ଏଠି ଟ୍ରାଇଙ୍ଗଲ ହାଫ ଫିଲ୍ କରୁଛି କାହାକୁ, ଏଇ ଯୋଉ ସ୍କୋୟାରଟାକୁ। ତ ଏଠି ତ ଫୁଲ କେବେ ବି ଫିଲ୍ କରିବ ନାହିଁ। ଏଟା ହାଫ ଏମିତି ଯଦି ଥାନ୍ତା ତାହେଲେ ଏଠି ଆମେ କହିପାରିଥାନ୍ତେ ଏଇଟା ହବାର ଚାନ୍ସେସ୍ ଥିଲା। ତ ଅପସନ ଡି ହବ ନାହିଁ, ଅପସନ ବି ହବ ଆଣ୍ଡ ଅପସନ ସି ହବ। ଓକେ, ଆନ୍ସର କଣ ହେଇଯିବ? Both B and C, both B and C. Okay, next ଯିବା। ନେକ୍ସଟ ଏଇ ଫିଗର ଯଦି ଦେଖିବା, ଏଇ ଦିଟାକ ଯେତେବେଳେ ଫୋଲ୍ଡ ହେବେ, ଏଇ ଦିଟାକ ଯେତେବେଳେ ଫୋଲ୍ଡ ହେବେ, ସେ ଦିଟା ଯାକ କେବେ ବି ଏଇ ଟାଇପର ଲାଗିବେ ନାହିଁ। ଓକେ, ଏ ଦିଟା ଯାକ କେବେ ଏମିତି ଲାଗିବେ ନାହିଁ କି ଏଠି ଏମିତି ଫିଗର ଫର୍ମେସନ କରିବ ନାହିଁ। ତମେ ଯିବ ଏଇ ଟାଇପର ଗୋଟେ କାଟିବ କାଗଜରେ, ଫୋଲ୍ଡ କରି ଫର୍ମେସନ କରିବ, ଦେଖିବ ଏମିତି କେବେ ବି ଫିଗର ବନେଇବ ନାହିଁ। ଏ ଫିଗର, ଏ ଫିଗର, ଏ ଫିଗର କେବେ ବି ବନେଇବ ନାହିଁ। ହଁ, ଏଇ ଟାଇପର ଫିଗର ବନେଇ ପାରେ, ଏଇ ଟାଇପର ଫିଗର ବନେଇ ପାରେ। ଓକେ, ଯେହେତୁ ଆଡଜାସେଣ୍ଟ ନୁହେଁ, ତ ଏଇଟା ହିଁ ଆନ୍ସର ହବ। ଓକେ, I Hope ବୁଝିଥିବ। ତ only A is correct, only A is correct. Okay, next ଯିବା। ନେକ୍ସଟ କଣ ଦେଲା ନା ଆମେ cases of question to come in exam. ପୁଣି ପଛକୁ ଟିକେ ଫେରିଗଲେ, ଆମେ ପୂର୍ବରୁ ପଢିଥିଲେ କଣ ନା one figure, two figure, more than two figure, open dice and language based question. Language based question ପଢି ନାହିଁ, ତାକୁ ଏବେ ଷ୍ଟାର୍ଟ କରିବା। ତ one figure, two figure, more than two figure, open dice, ଏଇ ଚାରିଟା ଯାକ ଆମେ ବର୍ତ୍ତମାନ ପଢି ସାରିଲେ। ତ one two figure, one figure ଗଲା। ଟୁ ଫିଗରରେ ଆମେ କଣ କରୁଥିଲେ ନା ଟୁ ଫିଗରକୁ ତିନିଟା ଟ୍ରିକରେ ସଲ୍ଭ କରୁଥିଲେ। କଣ ନା one common trick, two common trick, no common trick, ଯୋଉଥିରେ କି ଆମେ କ୍ଲକ୍ ୱାଇଜ ମେଥଡ ବି ୟୁଜ କରୁଥିଲେ। ଟୁ କମନ ଟ୍ରିକରେ ଆମେ କ୍ୟାନସଲେସନ ମେଥଡ ୟୁଜ କରୁଥିଲେ। ନୋ କମନ ମେଥଡରେ ଆମେ ୱାନ୍ ଫିଗର ଟାଇପର, କେସ୍ ୱାନ୍ ଟାଇପର ସଲ୍ଭ କରୁଥିଲେ। ଆଉ ଓପନ ଡାଇସ୍କୁ ଆସିଲେ ଯେତେବେଳେ ଆମେ ତିନିଟା ଟାଇପର ମେଥଡ ପଢିଲେ, alternate method, Z method, rotation method. Alternate method, Z method and rotation method, ଯେମିତିକି ମୁଁ ଏଠି ମେନସନ କରିଛି। ଏଟାକୁ ଆଉ ଥରେ ନୋଟ୍ କର, ପ୍ରାକ୍ଟିସ ହବ ତମର। ତ ବର୍ତ୍ତମାନ ଆମେ ଯିବା ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍ ଉପରକୁ। ଓକେ, ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍ କଣ କିଛି ପିଲା ବି ମଧ୍ୟ ଜାଣିନଥିବେ। କିଛି କିଛି ପିଲା ବି ଭାବନ୍ତି ୟୁଟ୍ୟୁବରେ ମିଳୁଛି ଭାଇ ଗୋଟେ ଘଣ୍ଟିକିଆ କ୍ଲାସ୍, 2 ଘଣ୍ଟିକିଆ class, marathon class, top 20 question, top 50 question, ଯୋଉଟାକି ଏକ୍ଜାମ କ୍ରାକ୍ କରିଦେବ। ତ ସେମିତି କେବେ ବି ହବ ନାହିଁ, ତମକୁ ଲଙ୍ଗ ଟର୍ମ ହିଁ ଆପଣେଇବାକୁ ପଡ଼ିବ। ତ ଧୀରେ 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 ହେଇ ତମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେମିତିକି ତମେ ଶୁଣିଥିବ, slow and steady wins the race and patience is everything. Okay, ଠେକୁଆ କଇଁଚ ଗପ ଶୁଣିଥିବ ତ ଅବଶ୍ୟ। ତ ଧୀରେ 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 ହିଁ ତମକୁ ଆଗକୁ ବଢ଼ିବାକୁ ପଡ଼ିବ, ଯେମିତିକି ମୁଁ ଏ ଭିଡ଼ିଓରେ କହୁଛି। ଆଉ ସବୁ ଯାକ ହିଁ ନୋଟ୍ସ ବନେଇବାକୁ ପଡ଼ିବ। ବହୁତ ବଢ଼ିଆ ବଢ଼ିଆ ମ୍ୟାଟେରିଆଲ ଇଏ। ନୋଟ୍ସ ବନାଅ, ରିଭିଜନ ମାର, ମାର୍କ ରଖିବାରେ କେହି ଅଟକେଇ ପାରିବେନି। ରିଭିଜନ ମାର୍କ କିନ୍ତୁ ପଢ଼ିବାକୁ ପଡ଼ିବ, ନ ପଢ଼ିଲେ ତ ହବ ନାହିଁ। ମୁଁ ବି ତମ ପରି ଗୋଟେ ଆସ୍ପିରାଣ୍ଟ। ଓକେ, ତ ନେକ୍ସଟ ଯିବା, ସମୟ ବର୍ବାଦ କରିବା ନାହିଁ। କ୍ୱେଶ୍ଚିନ୍ କଣ ଦେଲା ନା, each of a cube is numbered from 1 to 6. It is represented in four different positions in cubic figure, that is 1, 2, 3 and 4. କଣ ନା ଏଇଟା 1 figure, ଏଟା 1 figure, 2 figure, 3 figure, 4 figure. Okay, so କଣ କହିଲା ନା, which of the above statement is correct? ତା ମାନେ ଏଇ ତିନିଟା ଷ୍ଟେଟମେଣ୍ଟ ଦେଇଛି, ତା ଭିତରୁ କୋଉ ଷ୍ଟେଟମେଣ୍ଟ କରେକ୍ଟ ହବ? ଏଇ ଟାଇପର କ୍ୱେଶ୍ଚିନ୍ ଆସିଗଲା ଏବେ ତମର, ଏଇ ଟାଇପର କ୍ୱେଶ୍ଚିନ୍ ଆସିଗଲା, ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍, ମଜା ଲାଗିବ କରିବାକୁ, ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ, ମୁଁ କହିଦଉଛି ବି ତଥାପି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କଣ ଦେଲା ନା, figure 2 and figure 3 are sufficient to find which face opposite to face denoted by 6. ତା ମାନେ କଣ କହୁଛି ନା, ଫିଗର 2 ଆଣ୍ଡ 3 କୁ ଆମେ ୟୁଜ କରିକି, ଫିଗର 2 ଆଉ 3 କୁ ଆମେ ୟୁଜ କରିକି କଣ କରିବା ନା, 6 ର ଅପୋଜିଟ ରେ କୋଉ ଫେସ୍ ଅଛି ଆମେ ଫାଇଣ୍ଡ କରିପାରିବା। ଦେଖିବା ଫାଇଣ୍ଡ ହଉଛି ନା ନାହିଁ। ଫିଗର 2 ଆଣ୍ଡ 3 ରେ କମନ କିଏ ଅଛି କି? ହଁ ଅଛି, 4 ଅଛି କମନ। ତାହେଲେ ଏଠି କଣ ଲାଗିବ? 1 କମନ ଟ୍ରିକ୍ ଲାଗିବ ନା 2 common trick? 1 common trick. ତାମାନେ କ୍ଲକ୍ ୱାଇଜ ବୁଲିବ ଇଏ, କ୍ଲକ୍ ୱାଇଜ, ଇଏ ବି ସେଇ କ୍ଲକ୍ ୱାଇଜ ବୁଲିବ, ସରି କ୍ଲକ୍ ୱାଇଜ ବୁଲିବ, ଗୋଟେ ମିନିଟ, କ୍ଲକ୍ ୱାଇଜ। ଓକେ, ତ କ୍ଲକ୍ ୱାଇଜ ହେଲେ 6 ର ଅପୋଜିଟ ରେ କିଏ ରହିଯିବ? 1। ତ ଏଠି ଆମେ ଫାଇଣ୍ଡ କରିପାରୁଛେ କି 6 ର ଅପୋଜିଟ ରେ କିଏ ରହିବ? ହଁ, ଫାଇଣ୍ଡ କରିପାରୁଛେ। ତାହେଲେ ଅପସନ 1 is, ସରି, ଆମର statement 1 is correct. Statement 2 କଣ ଦେଲା ନା, figure 2 and 3 are sufficient to determine which face is opposite to face 4. ଆଚ୍ଛା, 4 ର ଆମେ ଅପୋଜିଟ ଫାଇଣ୍ଡ କରିପାରିବା କି ନା? ହଁ, ଫାଇଣ୍ଡ କରିପାରିବା ନା। 1 ଅପୋଜିଟ 6 ରହିଗଲା, 5 ଅପୋଜିଟ 2 ରହିଗଲା, 4 ଅପୋଜିଟ କିଏ ରହିବ ନା ଯିଏ ନାହିଁ, କିଏ ନାହିଁ? 1 ଅଛି, 2 ଅଛି, 4 ଅଛି, 5 ଅଛି, 6 ଅଛି, 3 ନାହିଁ, 3 ନାହିଁ। ତ ଅପସନ କିଏ ହେଇଯିବ? 3 ହେଇଯିବ ହିଁ ଆନ୍ସର ଏହା ପାଇଁ। ତ ଫାଇଣ୍ଡ କରିପାରୁଛେ, 2 ନମ୍ବରଟା ଠିକ ଅଛି। 3 ନମ୍ବର ଷ୍ଟେଟମେଣ୍ଟ ଦେଖିବା, in order to find which face is opposite to face 3, figure 1 and 4 are sufficient. Figure 1 and 4 are sufficient କହିଛି କଣ ନା, 1 ଅପୋଜିଟ ରେ କିଏ ଅଛି ବୋଲି ଫାଇଣ୍ଡ, ସରି, ଆମର 3 ର ଅପୋଜିଟ ରେ କିଏ ଅଛି ଫାଇଣ୍ଡ କରିବା ପାଇଁ, 3 ର ଅପୋଜିଟ ରେ ଫାଇଣ୍ଡ କରିବା ପାଇଁ 1 ଆଉ 4 ଫିଗର ସଫିସିଏଣ୍ଟ ବୋଲି ପଚାରିଛି। ତ ଏଠି କୋଉ କମନ ଟ୍ରିକ୍ ଲାଗିବ? କେତେଟା କମନ ଅଛି? 6 ଅଛି, 2 ଅଛି, ଦିଟା କମନ, ତାମାନେ 2 କମନ ଟ୍ରିକ୍ ଲାଗିବ। 2 କମନ ଟ୍ରିକ୍ ଲାଗିଲେ 3 ର ଅପୋଜିଟ ରେ କିଏ ରହିବ? 4। 3 ର ଅପୋଜିଟ ରେ କିଏ ରହିବ? 4। 6 2 କ୍ୟାନସଲ କ୍ୟାନସଲ ହେଇଯିବ, 3 ର ଅପୋଜିଟ କିଏ ହବ? 4। ତାମାନେ ଷ୍ଟେଟମେଣ୍ଟ 3 ବି କରେକ୍ଟ। ତାମାନେ ଅପସନ କୋଉଟା କରେକ୍ଟ ହବ? ଲାଷ୍ଟ ଡିଟା କରେକ୍ଟ ହେଇଯିବ, 1, 2 and 3 correct. Okay, ବୁଝିହେଲା? ଏଇ ଟାଇପର କ୍ୱେଶ୍ଚିନ୍ ହିଁ ତମର ଏକ୍ଜାମରେ ଦବ, ପ୍ରାୟତଃ UPSC ଟାଇପର ଏକ୍ଜାମ ଏଇ ଟାଇପର କ୍ୱେଶ୍ଚିନ୍ ଦିଏ। ଓକେ, ସୋ ହୋପ୍ ସଲ୍ଭ କରିପାରୁଥିବ। ନେକ୍ସଟ ଯିବା। ନେକ୍ସଟ କଣ ଦେଲା? If 1 is adjacent to 2, 4, 6। ବାह, ବଢିଆ କ୍ୱେଶ୍ଚିନ୍, ଟ୍ରାଏ କର ଟିକେ ସଲ୍ଭ କରିବା ପାଇଁ। 10 ସେକେଣ୍ଡ ଦିଆଲା, ଟ୍ରାଏ କର ଟିକେ ସଲ୍ଭ କରିବା ପାଇଁ। ମୁଁ କହିଦଉଛି ଗୋଟେ ଜିନିଷ ଜାଣିଦିଅ ଯେ ତମେ ଯୋଉ କମ୍ପିଟିସନ କରୁଛ, ତିନି ଜଣଙ୍କ ସହିତ କରୁଛ। ତିନି ଜଣ ମାନେ ତିନୋଟି ପିଲା ନୁହଁ, ତିନିଟା କ୍ୟାଟେଗୋରୀର ପିଲାଙ୍କ ସହିତ କରୁଛ। ଫାର୍ଷ୍ଟ କ୍ୟାଟେଗୋରୀ କ'ଣ ନା ଜଣେ ଏବେ ଏବେ ଷ୍ଟାର୍ଟ କରୁଛି, ଜଷ୍ଟ ଏଣ୍ଟ୍ରି ମାରିଛି ମାର୍କେଟକୁ, ତମେ ତା ସହିତ କମ୍ପିଟ୍ କରୁଛ। ଆଉ ଗୋଟେ କିଏ ନା ଯଦି UPSC ହଉ କି CGL ହଉ କି ଆମର CAPF ହଉ, CDS ହଉ, ଆଉ ଗୋଟେ କାହା ସହିତ କମ୍ପିଟ୍ କରୁଛ ନା ଗୋଟେ ଏକ୍ଜାମ ଦେଇ ସାରିଛି, ଓକେ, ତା ସହିତ ତମେ କମ୍ପିଟ୍ କରୁଛ। ଆଉ ଥରେ ସେ ନେକ୍ସଟ ଆଟେମ୍ପ୍ଟ ଦଉଛି, ତା ସହିତ ତମେ କମ୍ପିଟ୍ କରୁଛ। ଆଉ ଜଣେ କ'ଣ ନା ସେ CGL ବା UPSC ଦେବା ପୂର୍ବରୁ ସିଏ ଗୋଟେ ଛୋଟ ମୋଟ ଜବ୍ କରୁଛି କ୍ରାକ୍ କରିକି, ଯେମିତିକି CHL, suppose CHSL ପାଇଯାଇଛି, CHSL ପାଇଯାଇକି CGL ପାଉଛି, CGL କରୁଛି, ତମେ ତା ସହିତ କମ୍ପିଟ୍ କରୁଛ। ଆଉ ଜଣେ ଜଣେ ଅଛନ୍ତି, ସେ ଖାଲି ଦେଖେଇବାକୁ ଚାହୁଁଛନ୍ତି ଯେ ମୁଁ କ୍ରାକ୍ କରି ଦଉଛି, କ୍ରାକ୍ କରି ଦଉଛି, ମୋ ପାଖରେ ଦମ ଅଛି, କିନ୍ତୁ ତାର ନିଡ୍ ନୁହଁ, କିନ୍ତୁ ସେ କ'ଣ ଚାହୁଁଛି ନା କ୍ରାକ୍ କରିକି ଦେଖେଇଦବ ଯେ ମୁଁ ଏଇଟା କରିଦେବି, ଆରାମସେ ହେଇଯିବ, ଚୁଟକି ଚୁଟକିର ଖେଳ। ତ ଏଇ ତିନିଟା କ୍ୟାଟେଗୋରୀ ସହିତ କମ୍ପିଟିସନ ହଉଛି। ଓକେ, ସୋ ସେଇ ଅନୁସାରେ ପ୍ରିପାରେସନ ଜାରି ରହୁ, ଆମର ବି ଜାରି ରହିଛି। One is adjacent to, so question କ'ଣ ଦେଲା? One is adjacent to 246, then which of the following statement is necessary or true? ଆକୁ ବୁଝିବାକୁ ହେଲେ ଫିଗରକୁ ଜାଣିବାକୁ ପଡ଼ିବ, କ୍ୟୁବ ବା ଡାଇସର ଫିଗରକୁ। ସରି, ଓକେ, ମୁଁ ଟିକେ ଭିଡ଼ିଓ ପଜ୍ କରିକି ବନେଇ ଦଉଛି ଡାଇସଟା, ସୋ that ତମେ ଭଲରେ ବୁଝିପାରିବ। ଓକେ, ସୋ ଯଦି ଆମେ ଦେଖିବା ଗୋଟେ ଡାଇସ୍ ସେଠି ମୁଁ କରିଛି, ଏଇଟା କ'ଣ କନସେପ୍ଟ, ଏଇ କନସେପ୍ଟ ଉପରେ ଏଇ ଟାଇପର ଯେତେକ କ୍ୱେଶ୍ଚିନ୍ ରହିଲା ସବୁ ସଲ୍ଭ ହବ। ଏକୁ କିନ୍ତୁ କ'ଣ କରିବାର ଅଛି ନା ତମ ମନେ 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 ସଲ୍ଭ କରିବାର ଅଛି, ନିଜ ମାଇଣ୍ଡରେ ସଲ୍ଭ କରିବା। ଯେହେତୁ ଏଠି ବୁଝୁଛେ, କନସେପ୍ଟ ବୁଝୁଛେ, ତ ସେଥିପାଇଁ ସ୍ଲୋଲି କରିବ, ପୁରା ସ୍ଲୋଲି। ଓକେ, କିଛି ଟେନସନ୍, ସିଲାବସ୍ କମ୍ପ୍ଲିଟ୍ ହେଲେ ହିଁ ତ ଏକ୍ଜାମରେ ପାସ୍ କରିବା ନା। ଯଦି ଲକ୍ ଅଛି ତ ଆରାମସେ ହେଇଯିବ। ଯଦି ଲକ୍କୁ କେମିତି କଣ୍ଟ୍ରୋଲ କରିବ? ଯଦି ସିଲାବସ୍ କମ୍ପ୍ଲିଟ୍ ଅଛି ତ ଲକ୍ ହିଁ ଆମ ହାତରେ ଥିବ। ତ ଯଦି ଆମେ ଏଇଟାକୁ ଷ୍ଟାଣ୍ଡାର୍ଡାଇଜ ବୋଲି ଗୋଟେ ମାନିବା, ୱାନ୍ ଅପୋଜିଟ୍ କିଏ ରହିଯିବ? 6। ଆଉ ଯଦି ଏଇଟାକୁ ଏମିତି ଭାବ, ୱାନ୍ର ଅପୋଜିଟ୍ ଫେସ୍ରେ ଅଛି, ଅପୋଜିଟ୍ ଫେସ୍ରେ, ଓକେ, ଛଅଟା ସର୍ଫେସ୍ ନା, ଛଅଟା ଫେସ୍ ନା, ଛଅଟାରୁ ଗୋଟେ ଫେସ୍ର ଅପୋଜିଟ୍ରେ ଅଛି ୱାନ୍, ୱାନ୍ର ଅପୋଜିଟ୍ କିଏ ଅଛି? 6। ଓକେ, ସେମିତି ଥ୍ରୀର ଅପୋଜିଟ୍ କିଏ ହେଇଯିବ? ଯଦି ଗୋଟେ ଷ୍ଟାଣ୍ଡାର୍ଡାଇଜ ହୁଏ, ଏଇପଟେ ଗୋଟେ ଫେସ୍ ଅଛି ନା, ଥ୍ରୀର ଅପୋଜିଟ୍ କିଏ ହେଇଯିବ ନା 4, ଆଉ ଟୁର ଅପୋଜିଟ୍ କିଏ ହେଇଯିବ? 5। ଟୁର ଅପୋଜିଟ୍ କିଏ ହେଇଯିବ? 5। ତ ଇଏ କ'ଣ ହଉଛି ନା ସମସ୍ତେ ସମସ୍ତଙ୍କ ପଛପଟେ ଅଛନ୍ତି। ତାହେଲେ ଟୁର ଆଡଜାସେଣ୍ଟରେ କିଏ ରହିବ ନା 3 ରହିବ, ୱାନ୍ର ଆଡଜାସେଣ୍ଟରେ କିଏ ରହିବ ନା 2 ରହିବ, ଆଉ ଫୋର୍ର ଆଡଜାସେଣ୍ଟରେ କିଏ ରହିବ ନା 1 ରହିବ। କଲର ଚେଞ୍ଜ କରିଦଉଛି। ଫୋର୍ର ଆଡଜାସେଣ୍ଟରେ କିଏ ରହିବ? 1 ରହିବ। ଟୁର ଆଡଜାସେଣ୍ଟରେ କିଏ ରହିବ? 3 ରହିବ। ତ ଆଡଜାସେଣ୍ଟ ଆଉ ଅପୋଜିଟ୍ ଭିତରେ ଜାଣିପାରୁଛ ତ ଫରକ। ତ ଯଦି 1 ଆଉ 6, 1 ଅପୋଜିଟ୍ ଯଦି 6 ଅଛି, ମୁଁ ଏଇଟା ହିଁ ବୁଝେଇବାକୁ ଚାହୁଁଛି ଯେ 1 ଅପୋଜିଟ୍ ଯଦି 6 ଅଛି, ଆଉ ଯେତକ ନମ୍ବର ରହିଲେ ସବୁ ଯାକ ତା ଆଡଜାସେଣ୍ଟରେ ରହୁଛନ୍ତି ନା ରହୁନାହାନ୍ତି? ରହୁଛନ୍ତି ନା, ଓବିୟସଲି ରହୁଛନ୍ତି। 1 ଅପୋଜିଟ୍ରେ କିଏ ରହିଲା ଏଠି? ସପୋଜ ଗୋଟେ ଷ୍ଟାଣ୍ଡାର୍ଡାଇଜ, ସେଇଟା ଷ୍ଟାଣ୍ଡାର୍ଡାଇଜ ହେଲେ 1 ଅପୋଜିଟ୍ରେ 6 ରହିଲା, ତାହେଲେ 1 ଆଡଜାସେଣ୍ଟରେ କିଏ କିଏ ରହିଲେ? 2 ରହିବ, 3 ରହିବ, 4 ରହିବ, 5 ରହିବ। କୋଶ୍ଚିନ୍ କି ଯାଇନି ମୁଁ ଏପର୍ଯ୍ୟନ୍ତ, କନସେପ୍ଟ ବୁଝଉଛି। 1 ଦେଇଛି ନା, ଏଇଟା କ'ଣ ଦେଇଛି? 1, ଏଇଟା 1 ଦେଇଛି ନା, 1 ଅପୋଜିଟ୍ରେ କିଏ ରହିଲା? 6। 1 ଅପୋଜିଟ୍ କିଏ ରହିଲା? 6। ତାହେଲେ 1 ଆଡଜାସେଣ୍ଟରେ କିଏ କିଏ ରହିବ? 2 ରହିବ, 3 ରହିବ, 4 ରହିବ, 5 ରହିବ। ତାହେଲେ କିଏ ରହିଲା ନାହିଁ 6 ରହିଲା ନାହିଁ। 6 କୋଉଠି ଅଛି ନା 1 ଅପୋଜିଟରେ ଅଛି। ଯେହେତୁ ସେଇଟା ତା ଅପୋଜିଟରେ ଅଛି, ସେଟା ଆଡଜାସେଣ୍ଟରେ ରହିବ ନାହିଁ। ଓକେ, ଆଉ ଯୋଉ ନମ୍ବର ଗୁଡା ବଳିଗଲା, ସବୁ ଯାକ କୋଉଠି ରହିବେ ନା ଆଡଜାସେଣ୍ଟରେ ରହିବେ। ଓକେ, ଯେତକ ବଳିଗଲା ସବୁ ଯାକ କଣ କରିବେ ନା ଆଡଜାସେଣ୍ଟରେ ରହିବେ। ଯେମିତି 2 3 4 5, 2 3 4 5, ଏ ସବୁ ଯାକ କଣ ରହିଲେ ନା ଆଡଜାସେଣ୍ଟରେ ରହିଲେ। ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍ ଇଏ, ଏଇ ଟାଇପର କ୍ୱେଶ୍ଚିନ୍ ପଡେ ମେନଲି ୟୁପିଏସସି ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏସଏସସି ରେ ବହୁତ କମ ପଡେ, ୟୁପିଏସସି ରେ ବହୁତ ବହୁତ ପଡେ। ଓକେ, ତ ଗୋଟେ ମାର୍କ ବି ଭେରି କରେ ଜାଣିଛ ନା, 0.5 ମାର୍କରେ ବି ପିଲା କଟୁଛନ୍ତି। ସୋ ଯଦି ଆମେ ଦେଖିବା ଏଠି 1 is the adjacent to 2 4 6, ତା ମାନେ ସେ କଣ କହୁଛି ନା 1 ର ଆଡଜାସେଣ୍ଟରେ କିଏ କିଏ ଅଛନ୍ତି? 2 ଅଛି, 4 ଅଛି, 6 ଅଛି। Then which of the following statement is necessary or true ବା necessarily true? ଆଚ୍ଛା, ତାହେଲେ କଣ କହୁଛି ନା 1 ର ଅପୋଜିଟ ଆଡଜାସେଣ୍ଟ କିଏ କିଏ ଅଛନ୍ତି ନା 2 4 6, 2 4 6 ଅଛନ୍ତି। କିଏ କିଏ? 2 ଅଛି, ସପୋଜ ଏପଟେ ଅଛି 4, ଏପଟେ ଅଛି 6। ଓକେ, କଣ ଅଛି? 6। ତା ମାନେ 1 ର ଅପୋଜିଟ ରେ କିଏ ଆସିପାରିବ ନାହିଁ? 2 କେବେ ବି ଆସିବ ନାହିଁ, 4 କେବେ ବି ଆସିବ ନାହିଁ, 6 କେବେ ବି ଆସିବ ନାହିଁ 1 ର ଅପୋଜିଟ ରେ। ତାହେଲେ 1 ର ଅପୋଜିଟ କିଏ ଆସିପାରେ? 1 ର ଅପୋଜିଟ ରେ 3 ଆସିପାରେ, या फिर କିଏ ଆସିବ କିଏ ନାହିଁ 5 या फिर 5 ଆସିପାରେ। 1 ଏଇଠି ଏଇ ଯୋଉ ଫେସ୍ ଉପର ଫେସ୍ ଟା ଯୋଉ ରହିଗଲା, ଏଇ ଫେସ୍ ଟାରେ କିଏ କିଏ ରହିପାରେ? 3 ବି ରହିପାରେ, ଚାନ୍ସେସ୍ ଅଛି, या फिर 5 ବି ରହିପାରେ। ଯେହେତୁ କଣ ହେଇଛି 2 4 6 1 ର ଆଡଜାସେଣ୍ଟରେ ଅଛନ୍ତି। ଓକେ, ତାହେଲେ ଅପସନକୁ ଯିବା, ଅପସନ ଅନୁସାରେ ହିଁ କରିବାକୁ ପଡିବ, ଓବିୟସଲି ଅପସନ ଅନୁସାରେ ହିଁ କରିବାକୁ ପଡିବ। ଅପସନ ଏଲିମିନେସନ କରିବା କେମିତି? 2 is opposite to 6, 2 is opposite to 6, ତ ମେ ବି ରହିପାରେ, ଚାନ୍ସେସ୍ ଅଛି, ପସିବିଲିଟିଜ ଅଛି। ଏଟା ସିନା ମୁଁ ଫିଗର ଗୋଟେ ଆଜମ୍ପସନ ନେଇଗଲି, ପସିବିଲିଟିଜ ରହୁଛି ନା ନାଇଁ, ରହିବ ନା ନାଇଁ? ଏଠି କିଛି ଦେଇଛି କି ଅପସନରେ, କ୍ୱେଶ୍ଚନରେ କିଛି ଦେଇଛି କି 2 ର ଅପୋଜିଟରେ 6 ରହିବ ଦେଇଛି କି? ଦେଇନି ନା, ପସିବିଲିଟିଜ ରହୁଛି। ତ ଆମକୁ ନେସେସାରିଲି ଟ୍ରୁ ବାହାର କରିବାର ଅଛି, ବା ଟ୍ରୁ କିମ୍ବା ନେସେସାରିଲି ଟ୍ରୁ। ଓକେ, ସେମିତି ମନ ଇଚ୍ଛା କିଛି ବି କହିପାରିବା ନାହିଁ। Okay, so 1 is adjacent to 3, 1 is adjacent to 3 ହେଇପାରେ, ପସିବିଲିଟି ଅଛି, 1 ଆଡଜାସେଣ୍ଟ ବି ରହିପାରେ, 1 ବି ତା ଅପୋଜିଟରେ ରହିପାରେ, 1 ଆଡଜାସେଣ୍ଟରେ ରହିପାରେ, ପସିବିଲିଟିଜ ଅଛି। ତ କିନ୍ତୁ କହିପାରିବା ନାହିଁ ଯେ ଏଇଟା ଟ୍ରୁ ବୋଲି, 100% ଟ୍ରୁ ବୋଲି କହିପାରିବା ନାହିଁ। କହିପାରିବା କି ନା? 100% କେବେ ବି କହିପାରିବା ନାହିଁ। ତ 3 is adjacent to 5, 3 is adjacent to 5, 3 is adjacent to 5। ଏଇଟା କିନ୍ତୁ 100% ଟ୍ରୁ କହିବା, ଏଇଟା କିନ୍ତୁ 100% ଟ୍ରୁ କହିବା, ଏଇଟା କିନ୍ତୁ 100% ଟ୍ରୁ କହିବା। ଟ୍ରୁ କାହିଁକି ନା 3 6 1 ର ଅପୋଜିଟରେ ରହୁ କି ଆଡଜାସେଣ୍ଟରେ ରହୁ, ଏଠି ଯୋଉ ରହିଲା 3 ରହିଲା ନା, 3 ଆଡଜାସେଣ୍ଟ ରହିବ କିମ୍ବା ଅପୋଜିଟରେ, ସପୋଜ ସରି ଅପୋଜିଟରେ ରହିବ ୟା ଫିର ଆଡଜାସେଣ୍ଟରେ ରହିବ। ଏଟା କଣ ରହିଲା ଅପୋଜିଟରେ, ଏଠି କଣ ରହିବ ଆଡଜାସେଣ୍ଟ। ଯଦି ଏଠି 3 ରହିଲା, ଏଠି କିଏ ରହିବ? 5 ରହିବ। ତାହେଲେ 3 ର ଆଡଜାସେଣ୍ଟ କିଏ ରହିଲା? 5 ରହିଲା ନା। ଯଦି ଏଠି ଦେଖିବା ଆମେ, ଯଦି ଏଠି ଦେଖିବା 3 ରହିଲା, ଏଠି ରହିବ କିଏ? 5 ରହିବ। ତ ଓବିୟସଲି 3 ର ଆଡଜାସେଣ୍ଟରେ କିଏ ରହିବ? 5 ରହିବ। ଏଟା 100% ଟ୍ରୁ, ଏଟା 100% ଟ୍ରୁ। ଯଦି ନେକ୍ସଟ ଅପସନକୁ ବି ଦେଖିଦେବା, 3 is opposite to 5, ଏଟା ବି ସେମିତି ପସିବିଲିଟିଜ ଅଛି, ହେଇପାରେ କି ନ, କେମିତି କହିହବ ନାହିଁ, ରହିବ ବୋଲି କହିହବ ନାହିଁ, ତ ଅପସନ ଭୁଲ ହେଇଯିବ। ତ ଆନ୍ସର କୋଉଟା ହେଇଯିବ? ଆନ୍ସର ହେଇଯିବ 3। ଓଟା 100% ଟ୍ରୁ ଦେଖାଉଥିଲା ଆମର, ଏଇଟା ହେଇଯିବ ଆନ୍ସର, ଏଇଟା ହିଁ ହେଇଯିବ ଆନ୍ସର। ଓକେ, ବୁଝିହେଲା? ତ କଣ କହିଲା ଏଇ କନସେପ୍ଟ? କଣ କହିଲା ନା ଯେତେବେଳେ ଗୋଟେ ଫେସ୍ ଦେଇଛି, ସେ ଫେସ୍ ର ଅପୋଜିଟରେ ଫେସ୍ର ଅପୋଜିଟ୍ରେ ଯୋଉ ସଂଖ୍ୟା ଥିବ ସେ ତା ଆଡଜାସେଣ୍ଟରେ ରହିବ, ଆଉ ତା ଅପୋଜିଟ୍ରେ ଯୋଉ ସଂଖ୍ୟାଟା ଥିବ ବା ଯୋଉ ନମ୍ବର ଥିବ ବା ଯୋଉ ଆଲଫାବେଟ୍ ଥିବ ତାକୁ ଛାଡ଼ିଦେଲେ ଆଉ ଯେତକ ସଂଖ୍ୟା ରହିଲା ବା ଆଲଫାବେଟ୍ ରହିଲା ସେ ସବୁ କଣ ହେବେ ନା ତା ଆଡଜାସେଣ୍ଟରେ ରହିବେ। ଯେମିତିକି ଏଇ ଷ୍ଟାଣ୍ଡାର୍ଡାଇଜ ଫିଗରକୁ ମୁଁ ଏକ୍ସାମ୍ପଲ ନେଇ କରେଇଛି। ଓକେ, ଏଇ ଷ୍ଟାଣ୍ଡାର୍ଡାଇଜର ଏକ୍ସାମ୍ପଲ ନେଇକି ମୁଁ କରେଇଛି। ହୋପ୍ ମୁଣ୍ଡରେ ପଶୁଥିବ। ଓକେ, କମ୍ପିଟିସନ ବହୁତ ଜୋର ଲାଗିଛି। Okay, so language based question ଆମେ ଏଣ୍ଟ୍ରି ମାରି ଦେଇଛେ ବର୍ତ୍ତମାନ ପାଇଁ। ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟାକୁ ଘରେ ଟ୍ରାଏ କର ଟିକେ ସଲ୍ଭ କରିବା ପାଇଁ, ଘରେ ହିଁ ଥିବ, ଟ୍ରାଏ କର ତଥାପି ସଲ୍ଭ କରିବା ପାଇଁ। ନେକ୍ସଟ କ୍ଲାସରେ ମୁଁ ଏଟାକୁ ଡିସ୍କସନ କରିବି। So I think this is much for today. ମେହନତ କର, ସଂସ୍ଥା ଚାଲୁ। Meet you soon in next session. Okay, comments କର, ଯୋଉ ଡାଉଟ୍ସ ଯାହା ରହିଯାଉଛି କମେଣ୍ଟସ୍ କର, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ରିପ୍ଲାଏ କରିବାକୁ ଟ୍ରାଏ କରିବି, ବା ଅପକମିଂ ଭିଡ଼ିଓ ଯାହା ବି ଆସୁ ତାକୁ ଟ୍ରାଏ କରିବି ରିପ୍ଲାଏ କରିବା ପାଇଁ। Okay, thank you.